ଶ୍ରୀ ମା ଦକ୍ଷିଣକାଳୀଙ୍କ ନବନିର୍ମିତମନ୍ଦିର ପ୍ରତିଷ୍ଠା ଉତ୍ସବର ଚତୁର୍ଥ ଦିବସରେ ମାଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜିକୁ 4 ଦିନ ହେବ ମା ଦକ୍ଷିଣକାଳୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ମକରଝୋଳ ଗ୍ରାମରେ ବହୁ ଆଡ଼ମ୍ବର ସହିତ ମାଙ୍କ ପୂଜାର୍ଚ୍ଚନା ଚାଲି ଆସୁଥିବା ବେଳେ ଆଜି ଚତୁର୍ଥ ଦିବସରେ ମାଙ୍କୁ ଦର୍ଶନ ପାଇଁ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଆକର୍ଷଣ ଭକ୍ତିମୟ ପରିବେଶ ସାଙ୍ଗକୁ ମୀନା ବଜାର, ଛୋଟ ପିଲାମାନଙ୍କ ପାଇଁ ଛୋଟ ବଡ଼ ଦୋଳି ଏବଂ କିଣାକିଣି କରିବା ପାଇଁ ଅନେକ ପ୍ରକାରର ଦୋକାନ ଖୋଲାଯାଇଛି। ଦିନକୁ ଦିନ ବଢ଼ୁଥିବା ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ଦୀର୍ଘ 7 ଦିନ ଧରି ଏହି ଅଞ୍ଚଳରେ ଲାଗି ରହିଥିବା ବେଳେ ପ୍ରତ୍ୟେକ ଦିନ ମାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହେଉଥିବା ବେଳେ ହୋମଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ, ଅନ୍ନପ୍ରସାଦ ସେବନ ଭଳି ସୁବିଧା ରହିଛି। Bureau report, News Today Odia.
ମୋ ନାଁ ଗଣପତ ସାହୁ, ଗ୍ରାମ ସରପଞ୍ଚ, ମକରଝୋଳ ପଞ୍ଚାୟତ। ପ୍ରତିଷ୍ଠା 7 ଦିନ ବ୍ୟାପୀ ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ, ଗୋଯଜ୍ଞ ସୁନ୍ଦର ଭାବରେ ବେଦ କର୍ମକାଣ୍ଡ ଏବଂ ପଣ୍ଡିତ ପୁରୋହିତମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। 7 ଦିନ ବ୍ୟାପୀ ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଯଜ୍ଞରେ ସମସ୍ତେ ଉପସ୍ଥିତ ହେବେ ଆମେ ଅନୁରୋଧ କରୁଛୁ। ବୁଝିଲେ?
ମାଙ୍କର ଯୋଉ
ଦିନକୁ 14,000ରୁ 18,000 ପର୍ଯ୍ୟନ୍ତ ଲୋକ ଆସୁଛନ୍ତି ପ୍ରତ୍ୟେକ ଦିନ, ଆଉ ଅନ୍ନ ଯଜ୍ଞ ପ୍ରସାଦ ସେବନ କରି ଯାଉଛନ୍ତି।
ପଞ୍ଚାୟତ ତରଫ?
ପଞ୍ଚାୟତ ସ୍ତରରୁ ଆମେ ସବୁ ପ୍ରକାର ସୁବିଧା, ଜଳ ସୁବିଧା, ପଣା ପାଣି ସୁବିଧା, ଆଉ ଲୋକର ରହିବା ଆସିବା ଆଉ ବ୍ୟବସ୍ଥା ସବୁ ସୁବିଧା କରୁଛୁ। ଆମର ଏଇଟା ଯଜ୍ଞ ଉପରେ ଆମର ସମସ୍ତର ଗାଁ ସହଯୋଗ, କମିଟି ସହଯୋଗ ବା ଆମର ପାଖାପାଖି ମଧ୍ୟ, ଏ ପାଖାପାଖି ମଧ୍ୟ ସମସ୍ତେ ସହଯୋଗ କରିକିରି ଆମର ଅନୁଷ୍ଠାନଟି ବହୁତ ସୁନ୍ଦର ଭାବରେ ଚାଲିଛି। ଏବେ ଆଜି 4 ଦିନ ହେଲା, ଆଉ 3 ଦିନ ବାକି ରହିଛି। ଆଉ ସାଦର ନିମନ୍ତ୍ରଣ ଆତ୍ମ ଭାଇ ଓ ଭଉଣୀ ସମସ୍ତଙ୍କ ଯଜ୍ଞ ଉପରେ ଆଶା ରଖିଛୁ, ସମସ୍ତେ ଆସିକିରି ଆମକୁ ସହଯୋଗ କରିବେ ବୋଲିକିରି। ଆଉ ଏତିକି କହି।
ମୁଁ ମକରଝୋଳ ପଞ୍ଚାୟତର ସମିତି ସଭ୍ୟ। ବର୍ଷ ଜୀର୍ଣ୍ଣୋଦ୍ଧାର କାର୍ଯ୍ୟକ୍ରମ ଜାରି ରହି ଆଜି ଦୀର୍ଘ 24 ତାରିଖଠୁ ଆରମ୍ଭ ହୋଇ ଆମର ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ଏସବୁ ସୁରୁଖୁରୁରେ ଚାଲିଛି। ଆଉ ଗ୍ରାମ୍ୟ କମିଟି ଏବଂ ମନ୍ଦିର ପରିଚାଳନା କମିଟି ଏବଂ ଗ୍ରାମବାସୀ ବୃନ୍ଦ ସମସ୍ତେ ଖୁସି ଅଛନ୍ତି। ଆଉ ସମସ୍ତଙ୍କ ସହଯୋଗରେ ମନ୍ଦିର ପୁରା ସମ୍ପନ୍ନ ହେବ, ଏ ଯଜ୍ଞ ଶାନ୍ତିର ହେବ ମୋର ବିଶ୍ୱାସ ରହିଛି।
ନାଡି ପୁରୁଷୋତ୍ତମ, ମୋର ଏଇ ମକରଝୋଳ ଗ୍ରାମ। ଆଜିକୁ ଚତୁର୍ଥ ଦିନ ହେଲା ମାଙ୍କର ଯଜ୍ଞ ଅନୁଷ୍ଠାନ ଚାଲିଛି, ଅତି ଶାନ୍ତି ଓ ଶୃଙ୍ଖଳା ସହିତ ଚାଲିଛି।
ମାଙ୍କର କେତେ ଦିନ ଯାତ୍ରା ଚାଲିବ ଆଉ କଣ କଣ କାର୍ଯ୍ୟକ୍ରମ ରହିଛି?
ମାଙ୍କର 7 ଦିନ ଯାତ୍ରା ଚାଲିବ, ଆଉ ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଗୋଯଜ୍ଞ ଆଉ ନାମ ଯଜ୍ଞ, 5ଟି ଯଜ୍ଞରେ ମାଙ୍କର କାର୍ଯ୍ୟ ଚାଲିଛି। ଆଉ ଆଜିକୁ ଚତୁର୍ଥ ଦିନ ହେଲା। ମାଙ୍କର ତ ମହିମା ଅଛି, ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି, ଆଉ ଏ 4 ଦିନ ମଧ୍ୟ କିଛି ଅସୁବିଧାରେ ନ ହେଇକିରି ସମାପନ ହବ ବୋଲି ଆଶା ରଖିଛୁ। ଆଉ
ଆଜି କଣ କାର୍ଯ୍ୟକ୍ରମ ରହିଛି?
ଆଜି କାର୍ଯ୍ୟକ୍ରମ ସେଇ 4 ଦିନ ଯାକର ଯେଉଁ କାର୍ଯ୍ୟକ୍ରମ, ଆଜି ବି ସେଇ କାର୍ଯ୍ୟକ୍ରମ। ଆଜି ତ ବିଶେଷ କାର୍ଯ୍ୟକ୍ରମ କିଛି ରଖିନୁ। ଆଉ ଶେଷ ଦିନରେ 1 ତାରିଖରେ ଆମର ଅନୁଷ୍ଠାନ ତରଫରୁ ଗୋଟେ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ରାମାୟଣ ପରିବେଷଣ କରିବୁ। ଗାଁ ଲୋକ, ଗାଁ ପିଲା ଆଉ ଅନୁଷ୍ଠାନର ପିଲା ହିଁ ପରିବେଷଣ କରିବେ। ଆସିଛନ୍ତି ଆମ ହିଞ୍ଜିଳି ବ୍ଲକ ନିକଟସ୍ଥ ନନ୍ଦିକ ଗ୍ରାମର ଆମର ପୁରୋହିତ ଗୁଡ଼ାକ ଆସିଛନ୍ତି, ଆଉ ତାଙ୍କ ଦ୍ୱାରା ଯଜ୍ଞ କାମ ଚାଲିଛି। ଆଉ ପ୍ରଶାସନ ତରଫରୁ, ଗାଁ ତରଫରୁ ଆମେ ଥଣ୍ଡା ପାଇଁ ବୋଲି କୁଲର ଫୁଲର ଲଗେଇଛୁ, ଆଉ ଲାଇଟ୍ ବ୍ୟବସ୍ଥା ରଖିଛୁ, ଆଉ ଚାରିପଟେ ଖୋଲା ରଖୁଛୁ, ଯେମିତି ପବନ ଯାତାୟାତ ହେଇପାରିବ, ଲୋକ ଶାନ୍ତି ଶୃଙ୍ଖଳାରେ ଖାଇପାରିବେ।
କେତେ ହଜାର ଲୋକ ପ୍ରସାଦ ସେବନ କରୁଛନ୍ତି?
ଦିନକୁ ପ୍ରାୟ ପାଖାପାଖି 50 ପକେଟ ଚାଉଳ ସରୁଛି, ଆଉ ତା ଦେଖିକି ଖାଉଛନ୍ତି। ଆଉ।